ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ ଆଜି ଜାଣିବା SSC GD ଦୁଇଟି ଫୋର୍ସରେ ଆସାମ ରାଇଫଲ୍ ଓ ITBP ବିଷୟରେ। ତେବେ କ'ଣ ରହିଛି ଆସାମ ରାଇଫଲ୍, କେମିତିକା ITBP କ'ଣ, କେଉଁ ଅଞ୍ଚଳରେ ଡ୍ୟୁଟି ପଡ଼େ, ତା ବିଷୟରେ ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ ଯେଉଁ ଭିଡ଼ିଓ ବନେଇବୁ ଆପଣଙ୍କ ପାଖରେ ସଦାସର୍ବଦା ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆସନ୍ତୁ ଆଗେ ଜାଣିବା ଆସାମ ରାଇଫଲ୍। ଇଏ ହେଉଛି SSC GD ମାଧ୍ୟମରେ ଆପଣ ଏହାକୁ ଫର୍ମ ପକାଇ ମଧ୍ୟ ଏ ଆସାମ ରାଇଫଲରେ ବି ଆପଣ ଚାକିରି ପାଇପାରିବେ। ଏହାର ନିର୍ଦ୍ଦିଷ୍ଟ ରାଲେ ପ୍ରତିବର୍ଷ ଆସେ। ITBP ମଧ୍ୟ ସେମିତି ଆପଣ ନିର୍ଦ୍ଦିଷ୍ଟ ରାଲେ ଆଟେଣ୍ଡ କରି ଆପଣ ମଧ୍ୟ ଜବ୍ ବଜେଇ ପାରିବେ ବା SSC GD ମାଧ୍ୟମରେ ବହୁତ ସାରା ଭେକେନ୍ସି ଆସେ, ଯାହାର ଦୁଇଟି ପୋଷ୍ଟ ରହିଛି। 10th, ଆପଣ ଯଦି 10th qualification, 10th pass ହେଉଛନ୍ତି, ମିନିମମ୍ କ୍ୱାଲିଫିକେସନ୍ 10thରେ ପାସ୍ ହେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଏଇ ଦୁଇଟି ଜବ୍ରେ ଫର୍ମ ଆବେଦନ କରିପାରିବେ। ତେବେ ଆପଣ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ SSC GDର ଆସୁଛି ଆଗକୁ ମାର୍ଚ୍ଚ 25ରୁ ଆପ୍ଲାଏ ଆବେଦନ ଆରମ୍ଭ ହେବ। ଆପଣ ସେଥିରେ ଆବେଦନ କରି ଆପଣ ଯଦି 170 ସେଣ୍ଟିମିଟର ହାଇଟ୍ ବା 170 ସେଣ୍ଟିମିଟର ଉଚ୍ଚତାରୁ ଅଧିକା ହେଇଥିବେ, ଆପଣ ନିଶ୍ଚିତ ଭାବେ ଏଥିରେ କ୍ୱାଲିଫାଏ କରିପାରିବେ। ତେବେ ଆସନ୍ତୁ ଦେଖିବା ଆସାମ ରାଇଫଲ୍ ହେଉଛି କ'ଣ। ଆସାମ ରାଇଫଲ୍ ହେଉଛି ଏକ ପାରାମିଲିଟାରୀ ଫୋର୍ସ ଆଉ ITBP ମଧ୍ୟ ଏକ ପାରାମିଲିଟାରୀ ଫୋର୍ସ। ଆସାମ ରାଇଫଲ୍ ହେଉଛି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଆପଣଙ୍କର ଡ୍ୟୁଟି ପଡ଼ିଥାଏ, ଯେମିତିକି ଆପଣ ଜାଣିଛନ୍ତି ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ ଆଉ ଆସାମରେ। ଏମିତି ସେହିସବୁ ରାଜ୍ୟଗୁଡ଼ିକରେ ଆପଣଙ୍କର ଇଏ ପଡ଼ିବ। ଯେମିତି ବାକି ଆମେ ଜାଣିଛେ ଅଲ୍ ଇଣ୍ଡିଆ ଯେମିତି CRPFର ଡ୍ୟୁଟି, ସେମିତି ଆସାମ ରାଇଫଲରେ କେବଳ ପୂର୍ବ ରାଜ୍ୟଗୁଡ଼ିକରେ ଆପଣଙ୍କର ଡ୍ୟୁଟି ପଡ଼ିବ। କିନ୍ତୁ ଏତିକି ଜାଣିଛନ୍ତି ଯେ ପୂର୍ବ ରାଜ୍ୟଗୁଡ଼ିକରେ ନକ୍ସଲ ବହୁତ ଅଧିକ, ସେଠି ନକ୍ସଲମାନଙ୍କର ଚାଲିଥାଏ ରିସର୍ଚ୍ଚ। ତେଣୁ ସେଠି ଆପଣ ଆସାମ ରାଇଫଲ ଯଦି ଯୋଗଦାନ କରୁଛନ୍ତି, ସେ CRPF ତୁଳନାରେ ଟିକେ ଅଧିକ ରିସ୍କ ଆପଣଙ୍କ ଲାଇଫରେ ରହିବ। ବାକି ରହିଲା ଆପଣ ITBP। ITBP ହେଉଛି ଇଣ୍ଡିଆନ୍ ତିବ୍ବତ ବର୍ଡ଼ରରେ ଆପଣ ଯେଉଁଠିକି ଇଣ୍ଡିଆ ଆଉ ଚାଇନା ବର୍ଡ଼ରରେ ଆପଣ ଚାକିରି ପାଇବେ, ଯେଉଁଠି ଆପଣ ପାହାଡ଼ିଆ ଅଞ୍ଚଳ, ଥଣ୍ଡା ଅଞ୍ଚଳରେ ଆପଣ ପାଇବେ। ଦେଖନ୍ତୁ, ଆପଣଙ୍କର ITBPରେ ଯଦି ଆପଣ ଯାଉଛନ୍ତି, ଆପଣଙ୍କୁ ଯଦି ଆପଣଙ୍କର ଇସନଫୁଲିଆ କି ଥଣ୍ଡା, ଆପଣଙ୍କ ଥଣ୍ଡାରେ ବହୁତ ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ନାହିଁ ଏ ପୋଷ୍ଟ। କାହିଁକିନା ଏଥିରେ ଆପଣଙ୍କୁ ପାହାଡ଼ିଆ ଅଞ୍ଚଳ ଆଉ ବରଫ ଅଞ୍ଚଳରେ ହିଁ ଡ୍ୟୁଟି ଅଧିକ ସମୟ ପଡ଼ିବ। କିନ୍ତୁ ଦୁଇଟି ଜାଗାରେ ଯଦି ମୁଁ କହିବି ଏଲାଉନ୍ସେସ୍, ବହୁତ ଭଲ ଏଲାଉନ୍ସେସ୍ ଆପଣଙ୍କୁ ମିଳିବ, ଯେଉଁଠିକି ITBPରେ ବି ଆପଣଙ୍କ ରିସ୍କ ଏଲାଉନ୍ସ ବହୁତ ଅଧିକ ମିଳିବ ଆଉ ଆସାମ ରାଇଫଲରେ ବି ରିସ୍କ ଏଲାଉନ୍ସ ଆପଣଙ୍କୁ ସଦାସର୍ବଦା ସବୁବେଳେ ହିଁ ମିଳିବ। କିନ୍ତୁ ITBP ଏମିତି ଗୋଟେ ଫୋର୍ସ ଯିଏକି ସଦାସର୍ବଦା ସବୁବେଳେ ଏନି ଟାଇମ୍ ରିସ୍କ ଏଲାଉନ୍ସ ବହୁତ ଅଧିକ ହିଁ ଥାଏ। ତେବେ ଆପଣ ଯଦି ଦେଖିବେ, ଆସାମ ରାଇଫଲରେ ଆପଣ 44 ୱିକ୍ ଟ୍ରେନିଂ କରିବେ ଆଉ ITBPରେ ମଧ୍ୟ ସେମିତି 44 ୱିକ୍ ଟ୍ରେନିଂ କରିବେ। ମୁଁ ଜାଣିଛି ଯେମିତି ଆପଣ ଯେ ମୁଁ କହିଥିଲି ପୂର୍ବ ଭିଡ଼ିଓ ମାନଙ୍କରେ, ମୁଁ କହୁଛି ଯେ 22 ୱିକ୍ ପରେ ବା 22 ସପ୍ତାହ ପରେ ଆପଣ 2 ସପ୍ତାହ ଛୁଟି ଆପଣଙ୍କୁ ମିଳିବ ଘରକୁ ଆସିବା ପାଇଁ। ପୁଣି 22 ସପ୍ତାହ ଆପଣଙ୍କର ଟ୍ରେନିଂ ହେବ, ଯାହାଫଳରେ ଆପଣ 44 ସପ୍ତାହ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆପଣ ତାପରେ ଆପଣ ଡ୍ୟୁଟିରେ ଜଏନିଂ କରିପାରିବେ ବା ଡ୍ୟୁଟି ଜଏନିଂ ଆସିଯିବ ଆପଣଙ୍କର ଡ୍ୟୁଟି କରିବା ପାଇଁ। ତେବେ ଟ୍ରେନିଂ ସେଣ୍ଟର ଭିନ୍ନ ଭିନ୍ନ ରହିବ, କିନ୍ତୁ ଆପଣଙ୍କର ଯେଉଁ ଅଞ୍ଚଳ ମୁଁ କହିଲି ସେଇ ଅଞ୍ଚଳରେ ଆପଣଙ୍କ ସେମିତି ଡ୍ୟୁଟି ହିଁ ପଡ଼ିବ। ତାପରେ ଆପଣଙ୍କର ସାଲାରୀରେ କ'ଣ କ'ଣ ଦେଖିବାକୁ ମିଳିବ? ଦେଖନ୍ତୁ, ସାଲାରୀରେ ଆପଣ ଜାଣିଛନ୍ତି TPT, ଯେଉଁଟାକି ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍, HRA, ଯେଉଁଟାକି house rent allowances, ration allowances RA, ତାପରେ ଅଦର ଆଉ ରିସ୍କ ଆଲାଉନ୍ସେସ୍, ଗ୍ରେଡ୍ ପେ ଆଉ ବେସିକ୍ ପେ। ଆପଣ ଜାଣିଛନ୍ତି ବେସିକ୍ ପେ 21,700। ପ୍ରତ୍ୟେକ ବର୍ଷ ଦୁଇଟି ଯାକ ଫୋର୍ସରେ ଆପଣଙ୍କୁ 3% ଇନକ୍ରିଜ୍ ଦେଖିବାକୁ ମିଳିବ, ଯେଉଁଟାକି ଦିୱାଲି ଟାଇମ୍ରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଆପଣଙ୍କର ଆସାମ ରାଇଫଲ୍ ଆଉ ITBPରେ ରିସ୍କ ଆଲାଉନ୍ସ ସେମିତି ଅତି ବେଶୀରେ ରିସ୍କ ଆଲାଉନ୍ସ ଆପଣଙ୍କୁ 17,600 ମିଳିବ, ଯେଉଁଠି କମ୍ରେ ହିଁ ଆପଣଙ୍କୁ 7,500 ପାଖାପାଖି ଆଲାଉନ୍ସେସ୍ ମିଳିଯିବ, ରିସ୍କ, କେବଳ ରିସ୍କ ଆଲାଉନ୍ସ। ଯେଉଁଠିକି ଆପଣ ଆସାମ ରାଇଫଲରେ ଯଦି ଯୋଗଦାନ କରୁଛନ୍ତି, ଆପଣ ଫାଷ୍ଟ ପେମେଣ୍ଟ ପାଇଯିବେ 32ରୁ 35,000 ଭିତରେ, ଯେଉଁଠି ITBP ମଧ୍ୟ ସେମିତି 32ରୁ 35 ଭିତରେ ପାଇବେ ଫାଷ୍ଟରେ। ଯଦି ଆପଣ ଅତିରିକ୍ତ ରିସ୍କ ଏରିଆରେ ପଡ଼ୁଛନ୍ତି, ତେବେ ଦୁଇଟି ଯାକ ଫୋର୍ସ ଆପଣ 40,000ରୁ ଅଧିକ ହିଁ ପ୍ରଥମ ଥର ହିଁ ପାଇଯିବେ। ତେବେ ପ୍ରମୋସନ୍ ଯଦି କଥା କହିବି, ପ୍ରମୋସନ୍ ଦୁଇଟି ପୋଷ୍ଟରେ ଆପଣ ଯଦି ସବୁଠୁ ଅଧିକ ଭଲ ପ୍ରମୋସନ୍ ଯଦି କହିବି, ସିଏ ହେଉଛି ITBP।
ଆପଣ ବିନା ଡିପାର୍ଟମେଣ୍ଟାଲ ଏକ୍ଜାମରେ ମଧ୍ୟ ଆଇଟିବିପିରେ 7ରୁ 10 ବର୍ଷ ଭିତରେ ଆପଣ ନିଶ୍ଚିତ ଭାବେ ଆଇଟିବିପିରେ ପ୍ରମୋସନ୍ ପାଇଯିବେ। କିନ୍ତୁ ଆସାମ ରାଇଫଲରେ ଆପଣଙ୍କୁ 17 ବର୍ଷ ସମୟ ଲାଗିବ, ଯେମିତିକି ବାକି ପାରାମିଲିଟାରୀ ଫୋର୍ସ ଲାଗେ। ଆପଣଙ୍କୁ ମୁଁ କହିଛି, ପୂର୍ବ ଭିଡ଼ିଓରେ ବି କହିଛି, ଆପଣ ଶୁଣିଥିବେ ଯେ SSB କହିଥିଲି, ଏବେ ଆପଣଙ୍କୁ ITBP କହୁଛି। ଯେତେ ପାରାମିଲିଟାରୀ ଫୋର୍ସ ଅଛି, SSB ଆଉ ଆଇଟିବିପିରେ ଯଦି ଆପଣ ଯାଉଛନ୍ତି, ଆପଣଙ୍କ ପ୍ରମୋସନ୍ ବହୁତ ହି ଭଲ ରହିବ। ଯେଉଁମାନେ ପ୍ରମୋସନ୍କୁ ଚାହୁଁଛନ୍ତି, କ୍ୟାରିୟରକୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ SSB ଆଉ ITBP ବହୁତ ହି ଭଲ ରହିବ ପ୍ରମୋସନ୍ ପାଇଁ। ବହୁତ ହି ଫାଷ୍ଟ ପ୍ରମୋସନ୍ ଆପଣ ହେଇପାରିବେ। ଆଉ ମଧ୍ୟ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଅଛି, ଯେଉଁଟାକି ଆପଣ 3 ବର୍ଷ ପରେ ଦେଇପାରିବେ। ଆଉ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍। ତେଣୁ ଆପଣ ଯଦି ଏତେ ପର୍ଯ୍ୟନ୍ତ ଗ୍ରାଜୁଏସନ୍ କରିନାହାନ୍ତି, ଜବ୍ ପାଇଗଲେ, ଆପଣ ଟ୍ରେନିଂ ପରେ, ଆପଣ ଆଫ୍ଟର ଟ୍ରେନିଂ ପରେ ଆପଣ କ'ଣ କରିବେ ନା 3 ବର୍ଷର ଗ୍ୟାପ୍ ରହିବ। ସେଇ 3 ବର୍ଷରେ ଆପଣ +3 ବା ଗ୍ରାଜୁଏସନ୍ ଆପଣ କରେଇ ନେବେ, ଯେଉଁଟାକି ଆପଣ ଡିଷ୍ଟାନ୍ସରେ ବି କରିପାରିବେ, ଚାକିରି କରିବା କ୍ଷେତ୍ରରେ ବି। ଆଉ ତାପରେ ଆପଣ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇପାରିବେ। ତାପରେ ରହିଲା ଆପଣଙ୍କର ଡ୍ୟୁଟି। ଆପଣଙ୍କର 10 ମାସ ଡ୍ୟୁଟି କରିବେ, 12 ମାସର ପଇସା ପାଇବେ, ମାନେ ଆପଣ 2 ମାସର ଛୁଟି ପାଇବେ। ବର୍ଷକୁ 2 ମାସର ଛୁଟି ପାଇବେ। ଆଉ ତତ୍କାଳ ଛୁଟି ତ ସେମିତି ଅଛି। ଆପଣ ଟୋଟାଲ୍ 75 ଡେଜ୍ ଆପଣଙ୍କୁ ଛୁଟି ମିଳିବ, କିନ୍ତୁ 60 ଡେଜ୍ ରହୁଛି ଡିପାର୍ଟମେଣ୍ଟ ଏକ୍ଜାମ୍, ସରି, ଡିପାର୍ଟମେଣ୍ଟ ତରଫରୁ ଯେଉଁଟା ଆପଣଙ୍କର ଛୁଟି ରହୁଛି। ତାପରେ ରହିଛି ଆପଣଙ୍କର କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ର ବି ଏମିତି ଆପଣ ଦେଖିଥିବେ, କ୍ୟାଣ୍ଟିନ୍ ମୁଁ ଯେତେ କହୁଛି, ପାରାମିଲିଟାରୀ ଫୋର୍ସରେ ଆପଣଙ୍କ ଦେଖୁଥିବେ କ୍ୟାଣ୍ଟିନ୍, ଆପଣଙ୍କୁ CPC canteen, CPC canteen କହୁଛି। ତେବେ CPC canteen ଆଉ ଆର୍ମି କ୍ୟାଣ୍ଟିନ୍ ଭିତରେ ପାର୍ଥକ୍ୟ କ'ଣ? ଦେଖନ୍ତୁ, ଆର୍ମି କ୍ୟାଣ୍ଟିନ୍ ହେଉଛି CST canteen ଆଉ ଏଇଟା ହେଉଛି CPC canteen. ଯେତେ ବି ଆପଣ ଫୋର୍ସରେ ଯୋଗଦାନ କରନ୍ତୁ, ଆପଣଙ୍କର ଅର୍ଦ୍ଧସୈନିକ ବଳ ବା ପାରାମିଲିଟାରୀ ଫୋର୍ସରେ ଆପଣଙ୍କୁ CPC canteen ଦେଖିବାକୁ ମିଳିବ। କିନ୍ତୁ ପାରାମିଲିଟାରୀ ବି ଏମିତି ଗୋଟେ ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କୁ ଟୋଟାଲ୍ ଇଣ୍ଡିଆନ୍ ଆର୍ମି, ପୁରା ଇଣ୍ଡିଆନ୍ ଆର୍ମି ଭଳିଆ ହିଁ ଆପଣଙ୍କୁ କ୍ୟାଣ୍ଟିନ୍ ସୁବିଧା ମିଳିବ। ସିଏ ହେଉଛି ଆସାମ ରାଇଫଲ୍। ଆସାମ ରାଇଫଲ୍ ହେଉଛି, ଆପଣ ଜାଣିଥିବେ, ସବୁଠୁ ପୁରୁଣା ଅର୍ଦ୍ଧସୈନିକ ବଳ। ତେଣୁ ସେଠି ଆପଣଙ୍କୁ ଟୋଟାଲ୍ ଇଣ୍ଡିଆନ୍ ଆର୍ମି ଭଳିଆ ସୁବିଧା କ'ଣ ନା କ୍ୟାଣ୍ଟିନ୍ରେ ମିଳିବ CST। CST ମାନେ ଆପଣ ସବୁକିଛି କ୍ୟାଣ୍ଟିନ୍ ସୁବିଧା ସେଥିରେ ଆପଣ ପାଇପାରିବେ ବାକି ଫୋର୍ସ ତୁଳନାରେ। ତେବେ ଏହା ଥିଲା ଆଜିର ଭିଡ଼ିଓ। ଆପଣ ଯଦି ଏତେ ପର୍ଯ୍ୟନ୍ତ BSF, SSB, CRPF, CISF ଏସବୁ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ନିଶ୍ଚିତ ଭାବେ ସେଠି ମଧ୍ୟ ଆପଣ ଏଇସବୁ ଫୋର୍ସ ମାନେ ଦେଖିବେ। ଆଉ ଆଗକୁ ମଧ୍ୟ ଭିଡ଼ିଓ ମୁଁ ନେଇକି ଆସିବି, ଯେମିତିକି SSC GD versus RPF ବା SSC GD versus Indian Army। ଏମିତି ଭିଡ଼ିଓ ଆପଣଙ୍କ ସାମ୍ନାରେ ବହୁତ ଜଲ୍ଦି ହିଁ ପାଇଯିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।